କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଷ୍ଟୋରିକୁ। ଗଳ୍ପ ମାଧ୍ୟମରେ ଲୋକମାନଙ୍କୁ କିଛି ଶିକ୍ଷା ଦେବା ଆମର ମୂଳ ଲକ୍ଷ୍ୟ।
ନଥିଲା ସନ୍ଧ୍ୟା ସମୟ। ରାଜୁ ଟ୍ୟୁସନ୍ ସାରି ଘରକୁ ଯିବା ପାଇଁ ବସ୍ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିଲା। ବସ୍ ଷ୍ଟାଣ୍ଡର ଆଖପାଖରେ କେହି ହେଲେ ମଧ୍ୟ ନଥିଲେ। କିଛି ସମୟ ପରେ ସେ ଦେଖିଲା, ଜଣେ ସ୍ତ୍ରୀ ଲୋକ ସେହି ଜାଗାରେ ବସି କାନ୍ଦୁଛି। ଏହା ଦେଖି ରାଜୁକୁ ବହୁତ ଦୁଃଖ ଲାଗିଲା। ସେ ଉଠି ତାକୁ ସାହାଯ୍ୟ କରିବା ପାଇଁ ପାଖକୁ ଗଲା ଏବଂ ପାଣି ପିଇବା ପାଇଁ କହିଲା। ସ୍ତ୍ରୀ ଲୋକଟି ହଠାତ୍ ଚୁପ୍ ହେଇଗଲା। ତାପରେ ସେ ରାଜୁ ଆଡ଼କୁ ଏକ ଭୟଙ୍କର ଚାହାଣୀରେ ଅନାଇଲା ଆଉ ପଚାରିଲା, "ତୁମେ ଜାଣିଛ ମୋ ସ୍ୱାମୀ କେଉଁଠି ଅଛି? ଜାଣିଛ ଯଦି ମୋତେ କହିଦିଅ, ନହେଲେ ମୁଁ ତୁମର ଅବସ୍ଥା ଖରାପ କରିଦେବି।" ରାଜୁ ସେ ସ୍ତ୍ରୀ ଲୋକର କଥା ଶୁଣି ଭୟଭୀତ ହୋଇଗଲା। ତାକୁ ଲାଗିଲା ସେ ସ୍ତ୍ରୀ ଲୋକଟି ଏବେ ତାକୁ ଛାଡ଼ିବନି। ଠିକ୍ ସେହି ସମୟରେ ସେ ସ୍ତ୍ରୀ ଲୋକଟି ହଠାତ୍ ଉଠି ପଡ଼ିଲା ଆଉ ଧୀରେ ଧୀରେ ରାଜୁ ଆଡ଼କୁ ଆସିଲା। ତାପରେ ରାଜୁ ଦେଖିଲା, ସେ ସ୍ତ୍ରୀ ଲୋକର ପାଦ ସବୁ ଓଲଟା ଆଉ ମାଟି ଉପରେ ଭାସୁଥିଲା। ଏହିସବୁ ଦେଖି ରାଜୁ ବହୁତ ଜୋରରେ ଡରିଗଲା। ତା ସହିତ ଏମିତି ଘଟଣା ପ୍ରଥମ ଥର ପାଇଁ ଘଟୁଥିଲା। ସେ ତାର ପାଣି ବୋଟଲକୁ ସେହି ଜାଗାରେ ଛାଡ଼ି ଜୋରସେ ଦୌଡ଼ିଲା। ଦୌଡ଼ି ଦୌଡ଼ି ସେ ସିଧା ଘରେ ଯାଇ ପହଞ୍ଚିଗଲା। ପୁରା ସନ୍ଧ୍ୟା ସେ ଏହି କଥା ହିଁ ଭାବୁଥିଲା ଯେ ସେ ସ୍ତ୍ରୀ ଲୋକଟି ଥିଲା କିଏ ଆଉ ତା ସହିତ ଏମିତି କାହିଁକି କଥା ହେଉଥିଲା। ସେ କିଛି ବି ବୁଝିପାରୁନଥିଲା। ରାତି 2ଟା ବେଳର ସମୟ। ରାଜୁର ନିଦ ହଠାତ୍ ଭାଙ୍ଗିଗଲା। ସେ ଶୁଣିବାକୁ ପାଇଲା ଯେ ପାଖରେ କିଏ ଜଣେ କାନ୍ଦୁଛି। ସେ ଯେମିତି ଉଠିକି ବସିଛି, ତାପରେ ସେ ଯାହା ଦେଖିଲା ତାର ହୋସ ଉଡ଼ିଗଲା। ସେହି ବସ୍ ଷ୍ଟାଣ୍ଡର ବୁଢ଼ୀ ସ୍ତ୍ରୀ ଲୋକ ତା ଆଗରେ ବସିଛି। ତା ହାତରେ ସେହି ପାଣି ବୋତଲ ଥିଲା, କିନ୍ତୁ ସେଠି ପାଣି ନଥିଲା, ଥିଲା ମଣିଷର ରକ୍ତ। ତାପରେ ପିଶାଚିନୀ ହଠାତ୍ ରାଜୁର ବେକ ମାଡ଼ି ବସିଲା। ପିଶାଚିନୀର ଚେହେରା ଏତେ ଭୟଙ୍କର ଥିଲା, ଲାଗୁଥିଲା ରାଜୁକୁ ସେଇଠି ହିଁ ଖାଇ ପକେଇବ। ସେ ସବୁବେଳେ ଗୋଟେ କଥା ହିଁ କହୁଥିଲା, "ତୁ ମୋର ସ୍ୱାମୀକୁ ମାରିଛୁ, ମୁଁ ତୋତେ ଛାଡ଼ିବିନି।" ରାଜୁ ଡରିକି ଜୋରରେ ଚିତ୍କାର କଲା। ତାର ଚିତ୍କାର ଶୁଣି ତା ବାପା ମା ରାଜୁ ପାଖକୁ ପଳେଇ ଆସିଲେ। ଯେମିତି ସେମାନେ ଲାଇଟ୍ ଅନ୍ କଲେ, ସେ ସ୍ତ୍ରୀ ଲୋକ ରାଜୁ ପାଖରୁ ଉଭେଇ ଗଲା। ରାଜୁ ବହୁତ ଡରି ଯାଇଥିଲା। ସେ ସବୁ କଥା ତା ବାପା ମାଙ୍କୁ କହିଲା, କିନ୍ତୁ ସେମାନେ ରାଜୁର କଥାକୁ ଜମାରୁ ବିଶ୍ୱାସ କଲେନି, ବରଂ ଭାବିଲେ ସେ ବୋଧେ ଗୋଟିଏ ଖରାପ ସ୍ୱପ୍ନ ଦେଖିଛି। ସେହି ଦିନଠୁ ଆଜି ପର୍ଯ୍ୟନ୍ତ ରାଜୁ ଏବେ ବି ଜାଣିପାରୁନି ସେ ସ୍ତ୍ରୀ ଲୋକ ସହିତ କ'ଣ ଘଟିଥିଲା ଆଉ ସେ ଲୋକଟି କିଏ। ସେହି ଦିନଠୁ ସେ ଆଉ କେବେ ବି ବସ୍ ଷ୍ଟାଣ୍ଡ ରାସ୍ତା ଦେଇ ଯାଇନି। ଆପଣଙ୍କୁ କ'ଣ ଲାଗୁଛି, କିଏ ଥିଲା ସେ ସ୍ତ୍ରୀ ଲୋକ? ଜାଣିଥିଲେ କମେଣ୍ଟ କରନ୍ତୁ ଏବଂ ଆହୁରି ଏମିତି କାହାଣୀ ଶୁଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ।